ଘା ଏକ ସାଧାରଣ କଥା ନୁହେଁ। ଏହା ଆମ ସମସ୍ତଙ୍କ ସହିତ ଘଟେ ଏବଂ ସମୟ ସମୟରେ ଏହାକୁ ସଫା କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ନିଜ କାନକୁ ଠିକ୍ସେ ସଫା କରୁନାହାନ୍ତି, ତେବେ ଆପଣଙ୍କର କାନରେ ଯନ୍ତ୍ରଣା, କୁଣ୍ଡାଇ ହେବା କିମ୍ବା ବଧିରତା ଭଳି ସମସ୍ୟା ହୋଇପାରେ। ଯଦି ଆପଣ ଜାଣିବାକୁ ଚାହାନ୍ତି କି କାନ ସଫା କିପରି କରିବେ, ତାହେଲେ ନିଶ୍ଚିତ ଭାବରେ ଏହି ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ, ଯାହାକୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ଗରମ ପାଣି। ହାଲକା ଗରମ ପାଣିକୁ ତୁଳା ସାହାଯ୍ୟରେ କାନ ଭିତରେ ଧୀରେ ଧୀରେ ଢାଳନ୍ତୁ। କାନକୁ କିଛି ସମୟ ଏହିପରି ରଖି କିଛି ସେକେଣ୍ଡ ପରେ କାନକୁ ଓଲଟା କରି ପାଣି ବାହାର କରିଦିଅନ୍ତୁ। କାନ ସଫା କରିବାର ଏହା ହେଉଛି ସବୁଠାରୁ ସହଜ ଉପାୟ। ତେଲ। ଅଲିଭ୍, ବାଦାମ କିମ୍ବା ସୋରିଷ ତେଲରେ ଅଳ୍ପ ରସୁଣ ପକାଇ ଏହାକୁ ଗରମ କରନ୍ତୁ। ଏହି ତେଲ ଗରମ ହେବା ପରେ ଏହାକୁ ତୁଳା ସାହାଯ୍ୟରେ କାନରେ ଢାଳନ୍ତୁ ଏବଂ କାନ ବନ୍ଦ କରିଦିଅନ୍ତୁ। ଏହା କରିବା ଦ୍ୱାରା କାନର ମଇଳା ସହଜରେ ବାହାରିଯିବ। ପିଆଜ ରସ। ପିଆଜକୁ ରାନ୍ଧି କିମ୍ବା ଭାଜି ଏହାର ରସ ବାହାର କରନ୍ତୁ। ଏବେ ଏକ ଡ୍ରପ୍ କିମ୍ବା କଟନ ସାହାଯ୍ୟରେ କାନରେ ଅଳ୍ପ କିଛି ପିଆଜ ରସ ପକାନ୍ତୁ। ଏହା ସହଜରେ କାନରୁ ମଇଳା ବାହାର କରିଦେବ। ଲୁଣ ପାଣି। ଗରମ ପାଣିରେ ଲୁଣ ମିଶାଇ ଏକ ଘୋଳ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ କଟନ ସାହାଯ୍ୟରେ ଏହି ଘୋଳରୁ କିଛି ବୁନ୍ଦା କାନରେ ପକାନ୍ତୁ ଏବଂ ପରେ କାନକୁ ଓଲଟା କରି ବାହାରକୁ ଆଣନ୍ତୁ। କିନ୍ତୁ ମନେ ରଖନ୍ତୁ, କାନ ଯନ୍ତ୍ରଣା କିମ୍ବା କୌଣସି ପ୍ରକାରର କ୍ଷତ ହୋଇଥିଲେ ଏହିସବୁ ଉପାୟ ଆପଣାନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।